ଲଗାଣ ବର୍ଷାରେ ହନ୍ତସନ୍ତ ସ୍କୁଲର ପିଲାମାନେ। କାରଣ ଏବେ ସ୍କୁଲ ଶ୍ରେଣୀଗୃହ ଭିତରେ ଆଣ୍ଠୁଏ ଉଞ୍ଚର ପାଣି ଲହଡ଼ି ଭାଙ୍ଗୁଛି। ତେବେ ସାରା ଓଡ଼ିଶାରେ ଲଗାଣ ବର୍ଷାରେ ଲାଗି ରହିଥିବା ବେଳେ ଏହି ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବୈଦାଖିଆ ସ୍ଥିତ ଗଡ଼ଚଣ୍ଡୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶୋଚନୀୟ ପରିସ୍ଥିତି ସୃଷ୍ଟି ହୋଇଯାଇଛି।
ମାନିଲ ନାୟକ। 2 ଦିନ ହେଲା ବର୍ଷା ହେବା ଯୋଗୁଁ ଆମ ସ୍କୁଲରେ ରୋଷେଇ ହେଇପାରୁନି। ଆମେ ବହୁତ କଷ୍ଟରେ ରୋଷେଇ କରୁଛୁ। ଟେବୁଲ ଉପରେ ଥୋଇକି ଗ୍ୟାସ୍ ଯୋଗୁଁ ଛୁଆ ବି ବସିକି ଖାଇପାରୁନାହାନ୍ତି। ଶ୍ରେଣୀ ଗୃହରେ ବି ପାଣି ବହୁତ ପଶିଛି, ଛୁଆ ବି ଭଲରେ ପାଠ ପଢ଼ି ପାରୁନାହାନ୍ତି।
ତେବେ ବିଦ୍ୟାଳୟର ଶ୍ରେଣୀଗୃହ ଭିତରେ ଆଣ୍ଠୁଏ ପାଣି ହୋଇଥିବାରୁ ଛାତ୍ରଛାତ୍ରୀଙ୍କର ଶିକ୍ଷାଦାନରେ ବାଧା ଉପୁଜିଛି। ତେବେ ଖାଲି ଶ୍ରେଣୀଗୃହ ନୁହେଁ, ସ୍କୁଲ ପରିସର ପାଣିରେ ଭର୍ତ୍ତି, ନଳକୂପଟି ମଧ୍ୟ ବୁଡ଼ିଯାଇଛି।
ଗଡ଼ଚଣ୍ଡୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୁଁ ଇନଚାର୍ଜ HM। ଏବେ ହେଉଛି ଏଇ ବର୍ଷା, ଲଗାଣ ବର୍ଷା ଫଳରେ ଆମ ଶ୍ରେଣୀ ସ୍କୁଲ ଚାରିପଟ ତ ପାଣି ଜମି ଯାଇଛି ପୁରା। ପିଲାମାନେ ଯେଉଁ ଚାଲିବାରେ ବି ଆମେ ଚାଲିକି ବି ଆସିପାରୁନୁ ସ୍କୁଲ ଭିତରକୁ। ତାପରେ ଶ୍ରେଣୀ ଗୃହ ସମୁଦାୟ ଦୁଇଟା, ଦୁଇଟାରୁ ଗୋଟେ ଗୃହରେ ରହିଛି ଗଡ଼ରେଜ କିଛି ଆଉ ଚାଉଳ ଫାଉଳ ରହୁଛି, ଆଉ ସେଠି ଗୋଟିଏ କ୍ଲାସ୍ ବସନ୍ତି। ସମୁଦାୟ ମୋର 42 ପିଲା, ଆଉ ଷଷ୍ଠ ଶ୍ରେଣୀରେ ହେଉଛନ୍ତି 17 ପିଲା। ଦେଖିଲା ବେଳକୁ ସେ କ୍ଲାସ୍ରେ ଆଣ୍ଠିଏ ପାଣି ପଶିକି ରହିଛି। ଅଫିସ୍ ଭିତରେ ବି ପାଣି ପଶି ଯାଇଥିଲା ରାତିରେ, ଆଉ ଫାଇଲ୍ ପତ୍ର ବି କିଛି କିଛି ଓଦା ହେଇଯାଇଛି ଗଡ଼ରେଜ ଇଏରେ।
ଅନ୍ୟପଟେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ମଧ୍ୟ ବାଧା ଉପୁଜିଛି। ଅଫିସ ଭିତରେ ପାଣି ପଶିଥିବାରୁ ରେକର୍ଡ ପତ୍ର ବି ନଷ୍ଟ ହୋଇଗଲାଣି।
ଆମ ଗାଁ ସ୍କୁଲରେ ବର୍ଷା ଯୋଗୁଁ ପାଣି ପଶି ଯାଉଛି, ଛୁଆ ପାଠ ପଢ଼ି ପାରୁନାହାନ୍ତି, ଆଉ କ୍ଲାସ୍ ବି କୌଣସି ହିସାବରେ ହେଇପାରୁନାହିଁ। ଆଉ ବର୍ଷାର ପ୍ରକୋପ ତ ବର୍ତ୍ତମାନ ଜାରି ରହିଛି। ଆଗରୁ 4-5 ଦିନ ଏମିତି ବର୍ଷା ହେବା ଫଳରେ ସ୍କୁଲ ବି ବନ୍ଦ ଥିଲା। ଏବେ ବି 2 ଦିନ ହେଲାଣି ଯେଉଁ ବର୍ଷା ହେଉଛି, ସ୍କୁଲକୁ ଛୁଆ ପଠାଉଛୁ ଆମେ, ପାଠ ପଢ଼ିବେ କେମିତି ସେ ବର୍ତ୍ତମାନ ସେଇ ଚିନ୍ତାରେ ଆମେ ଅଛୁ।
ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ବି ଦେଖାଦେଲାଣି। ତେବେ ତୁରନ୍ତ ପ୍ରତିକାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଅଭିଭାବକଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ଆଗକୁ ଦେଖିବା ବାକି ରହିଲା ଏମାନଙ୍କ ଦାବି କେବେ ହେଉଛି ପୂରଣ। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।